ଜାତୀୟ ଯୋଗାସନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ ବାରିପଦାର ପ୍ରକାଶ ବେହେରା। କର୍ଣ୍ଣାଟକର ହାମ୍ପିରେ ହଟ୍ ଯୋଗ ଫେଡେରେସନ ପକ୍ଷରୁ ଆୟୋଜିତ ହୋଇଥିଲା ଜାତୀୟ ସ୍ତରୀୟ ଯୋଗାସନ ପ୍ରତିଯୋଗିତା। ଏଥିରେ ଓଡ଼ିଶାରୁ 22 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ମୟୂରଭଞ୍ଜର ପ୍ରକାଶ ବେହେରା ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା ଆରମ୍ଭରୁ ହିଁ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ତେବେ ବେଶ୍ ଉଚ୍ଚକୋଟୀର ପ୍ରଦର୍ଶନ କରି ପ୍ରକାଶ ସଫଳତା ପାଇଥିଲେ। ବାରିପଦା ବେଳଗଡ଼ିଆ ଅଞ୍ଚଳର ପ୍ରକାଶ ପିଲାବେଳୁ ଯୋଗାସନ ପ୍ରତି ନିଷ୍ଠା ଏବଂ ଆଗ୍ରହ ରଖିଥାନ୍ତି। 6 ବର୍ଷ ହେବ ସ୍ୱାମୀ ବିବେକାନନ୍ଦ ଯୋଗ ରିସର୍ଚ୍ଚ ସେଣ୍ଟରରେ ଯୋଗ ଶିକ୍ଷକ ଜ୍ୟୋତିରଞ୍ଜନ ଦାସଙ୍କଠାରୁ ସେ ଯୋଗ ଶିକ୍ଷା ଗ୍ରହଣ କରୁଥିଲେ। ପ୍ରକାଶ ବାରିପଦାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ପ୍ରତିଯୋଗିତାରେ କୃତି ଖେଳାଳିଙ୍କୁ ଆଗାମୀ ସାଉଥ୍ ଏସିଆନ୍ ପ୍ରତିଯୋଗିତା ପାଇଁ ଚୟନ କରାଯିବ ବୋଲି ସୂଚନା ମିଳିଛି।
ଯୋଗାସନ କମ୍ପିଟିସନ୍ ଥିଲା, ଦୁଇଟା ଅର୍ଗାନାଇଜେସନ୍ ଏକା ଥିଲା, ବହୁତ ଟପ୍ ଲେଭେଲର କମ୍ପିଟିସନ୍ ଥିଲା। ହେଲେ ବି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଲି, ବହୁତ ଖୁସି ଅଛି। ଆଗକୁ ପୁଣି ଆହୁରି ଇଣ୍ଟରନ୍ୟାସନାଲ୍ ଲେଭେଲର କମ୍ପିଟିସନ୍ ଅଛି ନେପାଳରେ, ତା ପାଇଁ ମୁଁ ପ୍ରିପେୟାର ହେବି।
ଆମର ସଂସ୍ଥା ତରଫରୁ ଜାତୀୟ ସ୍ତରୀୟ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପିଲାମାନେ ଅଂଶଗ୍ରହଣ କରି ଆସୁଛନ୍ତି। ସେ ଭିତରୁ କିଛି ପିଲା ଯେଉଁମାନେ କି ପ୍ରତିବର୍ଷ ଅଂଶଗ୍ରହଣ କରି ଆସୁଛନ୍ତି, ତ ଏଇଟା ପ୍ରଥମ ଥର ପାଇଁ ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ କମ୍ପିଟିସନ୍ ଥିଲା, ଯେଉଁଥିରେ କି ଆମ ସଂସ୍ଥା ତରଫରୁ ଜଣେ ସେଠି ଭାଗ ନେଇକି ବହୁତ ବଡ଼ ଆଚିଭମେଣ୍ଟ ଗୋଟେ ଏଇଟା ଆମ ପାଇଁ।
ଛୁଆ ଛୋଟବେଳୁ ସାର୍ଙ୍କ ପାଖରେ, ଜ୍ୟୋତିଶଙ୍କର ସାର୍ଙ୍କ ପାଖରେ ପ୍ରାକ୍ଟିସ୍ କରୁଥିଲା। ଆଜିକି 7 ବର୍ଷରୁ ସେ କରୁଛି, ଏତେ ବର୍ଷ ତ। ଆଉ ସେ ଯାଇକିରି କର୍ଣ୍ଣାଟକରେ ପ୍ରାଇଜ୍ ପାଇକି ଆସିଛି। ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ।